ଏବେ ତମେ ଦି ଜଣ ପରସ୍ପରର ହାତ ନିଜ ହାତରେ ରଖ।
ଅଭୟ, ହାତ ଆଗକୁ ଆଣେ। ଅଭୟ, ହାତ ଦେ। ନିଜ ମା ଉପରେ ଭରସା ରଖ ଅଭୟ। ମୁଁ ଯାହା କିଛି ବି କରୁଛି, ତୋ ଭଲ ପାଇଁ ହିଁ ସବୁ କରୁଛି।
ॐ वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଜଗନ୍ନାଥ ରକ୍ଷା କରନ୍ତୁ। କାନ୍ଦୁଛ କଣ ପାଇଁ? ଆରେ ଖୁସି ହେଇଯାଅ, ଆମ ଜୀବନ ବଞ୍ଚିଗଲା।
କିନ୍ତୁ ମୋ ଝିଅ ମୃତ୍ୟୁ ମୁଖକୁ ଯାଉଛି। ଏ ବାହାଘର ପରେ ଜୀବନ ଚାଲିଯିବ ତାର। ଅଭୟ ବାବୁଙ୍କ ଜାତକ ଦୋଷ ନିଜ ଉପରକୁ ନେଇଯିବ ମୋ ବିନ୍ଦିଆ। ମୁଁ ଏବେ କିଛି କରିବାକୁ ଚାହୁଁଛି। ବାହାଘର ଏବେ ପୂର୍ଣ୍ଣ ହେଇନି।
ଏବେ ଏ ବୁଢ଼ା ଆଉ କଣ କରିବ କେଜାଣି?
ॐ वक्रतुण्ड
ସିଏମ୍ ସାର୍ଙ୍କର ଆଜି ସବୁ ସୁରକ୍ଷା ଆମେ ଦେଖିନେବୁ, ଆପଣ ଯାଆନ୍ତୁ।
निर्विघ्नं कुरु मे देव सर्वकार्येषु सर्वदा।
ମାଲିକାଣୀ, ବିନ୍ଦିଆର ମାମୁଁ ପୁଣି କିଛି ଗଡ଼ବଡ଼ କରିବାକୁ ଯାଉଛନ୍ତି, ଧ୍ୟାନ ରଖିବାକୁ ପଡ଼ିବ।
ଆରେ, ସିଏମ୍ ସାର୍ଙ୍କର ଗାଡ଼ି ବଙ୍ଗଳା ପାଖକୁ ଆସିଗଲାଣି।
ଆରେ ହଁ, ଆମ ସିକ୍ୟୁରିଟି ସମ୍ପୂର୍ଣ୍ଣ କଡ଼ା ଅଛି। କ'ଣ ସଞ୍ଜୟ?
ହଁ, ନିଶ୍ଚୟ ଭାଇ।
ଏବେ ବର କନ୍ୟା ବରମାଳା ପାଇଁ ଠିଆ ହେଇଯାଆନ୍ତୁ।
ଯଦି ତୁ ହଁ ନ କହିଲୁ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କରିବ ନା ମତେ ବିବାହ?
ଲାଶର ଲାଇନ୍ ବିଛେଇ ଦେବେ, ଆଉ ସବୁଠାରୁ ପ୍ରଥମ ଲାଶ ହବ ତୋ ମାମୁଙ୍କର।
ମୋର ତମକୁ ବାହା ହବାର ହିଁ ନାହିଁ। ମୁଁ ଅନ୍ୟ କାହାକୁ ଚାହୁଁଛି ଆଉ ମୁଁ ତାଙ୍କୁ ହିଁ ବାହା ହେବି।
ଠିଆ ହେଇଯା ମା, ଠିଆ ହେଇଯା।
ମୋତେ ଏବେ ଏଇ କଥା ମୁଖ୍ୟମନ୍ତ୍ରୀଙ୍କୁ କହିବା ଉଚିତ, ସେ ହିଁ ସାହାଯ୍ୟ କରିବେ।
ପ୍ରଥମେ କନ୍ୟା ବରଙ୍କୁ ମାଳ ପିନ୍ଧେଇବେ। ଏବେ ଆପଣ ପିନ୍ଧାନ୍ତୁ।
ଏଇ ନିଅ।
କଣ ହେଲା ଅଭୟ? ମତେ ବରଣମାଳା ପିନ୍ଧାଅ।
ଏବେ ତମେ ଦି ଜଣ ଆଗାମୀ ବିଧି ପାଇଁ ଆସନରେ ବସ।
ଜ୍ୱାଇଁ ବାବୁ,
ଏବେ କନ୍ୟାଦାନର ବିଧି ପାଇଁ କନ୍ୟାଙ୍କର ବାପାଙ୍କୁ ଡାକନ୍ତୁ।
ପଣ୍ଡିତେ, ବାପା ନାହାନ୍ତି, ମାମୁଁ କରିବେ କନ୍ୟାଦାନ।
ତାହେଲେ ଠିକ ଅଛି, ମାମୁଙ୍କୁ ଡାକନ୍ତୁ। କୋଉଠି ଅଛନ୍ତି ସିଏ?
ହଁ, ଡାକୁଛି ଡାକୁଛି।
ଖୋଲ।
କୁଆଡ଼େ? ଆରେ, ସେଠି କୁଆଡ଼େ ଯାଉଛ? ତମେ ବେଦୀକୁ ଯାଅ ନା, କନ୍ୟାଦାନ କରିବାର ଅଛି ତମର। ଦେଖ, ଯୋଉ ବନ୍ଧୁକ ତମ ଝିଅ ମୁଣ୍ଡରେ ଲାଗିଥିଲା ସେ ଏବେ ବି ସେଇଠି ଅଛି। ଚାହିଁବ ତ ତାର ସ୍ୱାହା ବି ହେଇଯିବ, ବା ପୁଣି ତାର ବିବାହ ହେବାକୁ ଦିଅ, ବଞ୍ଚିବାକୁ ଦିଅ ତାକୁ ଆଉ କିଛି ସମୟ। ଜୁବଲି, ବାପାର ମାମୁଙ୍କୁ ବେଦୀର ରାସ୍ତା ଦେଖେଇଦେଲୁ, ଯା।
ଆରେ ମାମୁଁ, ଆପଣ ଏଠି କଣ କରୁଛନ୍ତି?
ଆରେ ବାପା, ସିଏମ୍ ସାର୍। ଆରେ ସିଏମ୍ ସାର୍, ସ୍ୱାଗତ ଆପଣଙ୍କୁ। ଆସନ୍ତୁ ଆସନ୍ତୁ
ଆସନ୍ତୁ,
ବସନ୍ତୁ ବସନ୍ତୁ।
ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ। ଆପଣ ତଳୁ ଧରନ୍ତୁ, ଆପଣ ଦି ହାତରେ ଧରନ୍ତୁ।
ଏ ମୂର୍ଖ, ଯୋଉ କାମ ଦେଇଛି ତାକୁ ଠିକରେ କର, ନହେଲେ ବନ୍ଧୁକର ମୁହଁ ତମରି ଆଡ଼କୁ ବୁଲେଇ ଦେବି, ବୁଝିଲ?
ଆଜ୍ଞା ସାର୍।
ଧର।
ବରଙ୍କ ହାତରେ ଦେଇଦିଅନ୍ତୁ। ଏବେ କନ୍ୟାଦାନ ସମ୍ପନ୍ନ ହେଲା। ମାଇଁ, ଆପଣ ଏ ଦି ଜଣଙ୍କର ଗଇଁଠାଳ ବାନ୍ଧି ଦିଅନ୍ତୁ।
ଆଜ୍ଞା ପଣ୍ଡିତେ।
ଓମ୍ ସର୍ବଭ୍ୟ ଦେବେଭ୍ୟୋ ନମୋ ନମଃ। ଏବେ ତମେ ଦି ଜଣ ପ୍ରଦକ୍ଷିଣ ପାଇଁ ଛିଡ଼ା ହେଇଯାଅ।
ଛିଡ଼ା ହେଇଯା ମା।
ମୁଁ ତମ ପରି ଜଣେ ଲୋଭୀ ଆଉ ଏମିତି ବେଲଜ୍ଜା ଝିଅ ଆଜି ପର୍ଯ୍ୟନ୍ତ ଦେଖିନି। ମେଘା, ମୁଁ କେବଳ ତମକୁ ହିଁ ଭଲ ପାଇଛି। ତମେ ମୋ ଜୀବନର ପ୍ରଥମ ଆଉ ଶେଷ ଭଲ ପାଇବା। ତମ ବ୍ୟତୀତ ମୋ ଜୀବନରେ ଆଉ କେହି ବି ଆସିପାରିବେନି।
ଏବେ ପ୍ରଦକ୍ଷିଣ ସମ୍ପନ୍ନ ହେଲା। ଆଗାମୀ ବିଧି ପାଇଁ ଆପଣମାନେ ବସିଯାଅ।
ଖୋଲ! କିଏ ମତେ ଶୁଣିପାରୁଛ? ମୁଁ ଏ ବାହାଘର ହବାକୁ ଦେବିନି। ଖୋଲ!
ଏବେ ତମେ କନ୍ୟାଙ୍କ ଗଳାରେ ଏ ମଙ୍ଗଳସୂତ୍ର ପିନ୍ଧାଇ ଦିଅ।
ମତେ ଭଲ ନ ପାଆନ୍ତୁ, କିନ୍ତୁ ମୁଁ ମୋର ପତ୍ନୀ ଧର୍ମ ହୃଦୟରୁ ପାଳନ କରିବି।
ଏବେ ତମେ କନ୍ୟାର ସିନ୍ଥିରେ ସିନ୍ଦୁର ଦିଅ। ଏବେ ବିବାହ ସମ୍ପନ୍ନ ହେଲା। ଆଜିଠାରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଲ।
ତୁ କେବେ ବି କୌଣସି କଥା ଗୋଟେ ଥରରେ ବୁଝିପାରୁନୁ ନା? ଚାଲ ଏବେ ଏଠୁ, ଆସେ ଚାଲ।
ଏବେ ତମେ ଦୁଇ ଜଣ ଛିଡ଼ା ହେଇ ଘରର ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅ।
ଆରେ, ସବୁବେଳେ ଖୁସିରେ ରୁହ।
ଏଇଟା ମୋର ଫେଭରେଟ୍ ପେନ୍। ଯେବେ ମୁଁ ଚିଫ୍ ମିନିଷ୍ଟର ହେଇଥିଲି, ସେବେଠାରୁ ଇଏ ମୋ ସହିତ ଅଛି। ହଠାତ୍ ଇଏ ତମ ପଣତରେ ପଡ଼ିଗଲା। ୟାକୁ ବୋଧେ ତମେ ବହୁତ ପସନ୍ଦ ଆସିଲ। ଏବେ ୟାକୁ ତମେ ରଖିନିଅ।
ଏ ମୂର୍ଖଙ୍କର ପେନ୍ ସହିତ କ'ଣ ସମ୍ପର୍କ?
ୟାଙ୍କ ପାଇଁ ତ ସବୁ କିଛି କେବଳ ପଇସା। ବିନ୍ଦିଆ,